ଖରାକୁ ଯେହ୍ନେ ଢାଙ୍କେ ଘନ, ତୋର ଆବୃତେ ଭଗବାନ। ତାଙ୍କ ସହିତ କିଏ ଲଢ଼ିବ? ଚରାଚର ଅଧିକାରୀ ମା ଚାରୁ ଚନ୍ଦ୍ର ବଦନୀ, ଚରଣେ ଆଶ୍ରୟ କରିଛି ଘେନ ମୋର ଦାୟିନୀ। ମାଉସୀ ମାଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସକାଳୁ ସକାଳୁ ପତିତପାବନଙ୍କର ମଙ୍ଗଳା ଆଳତୀ ଦର୍ଶନ, ଦ୍ୱାର ଫିଟା ଦର୍ଶନ, ସିଂହଦ୍ୱାର ଫିଟା ଦର୍ଶନ ଆପଣମାନେ ଦର୍ଶନ କରୁଛନ୍ତି। ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନରେ ଯେତେବେଳେ ସିଂହଦ୍ୱାର ଆସିକରି ଉପସ୍ଥିତ ହୁଅନ୍ତି ମହାଭାଗ, ସେ ସମୟରେ ସିଂହଦ୍ୱାର ଉନ୍ମୁକ୍ତ ହୋଇଥାଏ, ଫିଟିଥାଏ କବାଟ। ସେ ଦୃଶ୍ୟକୁ ଆପଣମାନେ ଦର୍ଶନ କରନ୍ତି। ଏବଂ ଏହା ସହିତ ଆଉ ଟିକିଏ ପୂର୍ବରୁ ଆପଣମାନେ ନରେନ୍ଦ୍ର ସରୋବରର ଦର୍ଶନ କରୁଥିଲେ, ବର୍ତ୍ତମାନ ମାଉସୀ ମାଙ୍କର ଦର୍ଶନ ଘରେ ବସିକିରି ନିଜ ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରତ୍ୟେକ ଦିନ ଦ୍ୱାରଫିଟା, ମଙ୍ଗଳା ଆଳତୀ ଏବଂ ଅନେକ ଦର୍ଶନୀୟ ସ୍ଥାନର ଦର୍ଶନ ଆପଣମାନେ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ତ ମାଉସୀ ମାଙ୍କର ଦର୍ଶନ କରୁଛନ୍ତି ଦେବୀ ଅର୍ଦ୍ଧାସିନୀ, ଅର୍ଦ୍ଧାସିନୀ, ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଡମ୍ବରୁଧରଙ୍କ ଘରଣୀ, କିଏ ଡମ୍ବରୁଧରଙ୍କର ଘରଣୀ? ଭଗବତୀ ଉମା ନିଜକୁ ଅଷ୍ଟଧା ବିଭକ୍ତ କରିକିରି ଏ କ୍ଷେତ୍ରରେ ଅଷ୍ଟଶକ୍ତି ରୂପରେ ବିରାଜମାନ କରିଛନ୍ତି। ଡାକ ଶୁଣିଲୁ ନାହିଁ, ଡାକି ଡାକି କଣ୍ଠ ଶୁଖିଲା, କୃପା କରିଲୁ ନାହିଁ। ଏପଟେ ମହାପ୍ରଭୁଙ୍କର ଦର୍ଶନ, ଏପଟେ ମାଉସୀ ମାଙ୍କର ଦର୍ଶନ। ଆମେ ଶୁଣୁଥିଲେ ଶୁମ୍ଭ ନିଶୁମ୍ଭ ବଧ ପ୍ରସଙ୍ଗକୁ। ଯେତେବେଳେ ଭଗବତୀ ଶୁମ୍ଭର ବଧ କରିଦେଇଛନ୍ତି, ଶୁମ୍ଭକୁ ମୋକ୍ଷ ପ୍ରଦାନ କରିଛନ୍ତି ମା, ନିଶୁମ୍ଭ ଯୁଦ୍ଧ କରୁଛି, ଶୂଳ ଆଣିଲା, ଶୂଳକୁ ଦେବୀ ଚୂର୍ଣ୍ଣ କରିଦେଲେ। ଦେଖିଲା ଯେତେବେଳେ ଶୂଳଟି ଗୁଣ୍ଡ ହେଇଗଲା, ଚୂର୍ଣ୍ଣ ହେଇଗଲା, ଅକାମୀ ହେଇଗଲା, ତାପରେ ଗଦା ବୁଲେଇଲା। ଗଦା ବୁଲେଇ ବୁଲେଇକିରି ଚଣ୍ଡୀଙ୍କ ଉପରକୁ ପ୍ରୟୋଗ କଲା, ପରନ୍ତୁ ତାହା ମଧ୍ୟ ଦେବୀଙ୍କ ତ୍ରିଶୂଳରେ କଟିକିରି ଭସ୍ମ ହେଇଗଲା। ଯେତେ ଅସ୍ତ୍ର ଦୈତ୍ୟ ଧରିକିରି ଆସୁଛି, ଦେବୀ ଯୋଉ ତ୍ରିଶୂଳ ଧରିଛନ୍ତି ସେ କାହା ତ୍ରିଶୂଳ? ଭଗବତୀ ଦୁର୍ଗା ଯୋଉ ତ୍ରିଶୂଳ ଆପଣମାନେ, ସେ ପୁରା ଶଙ୍କରଙ୍କର ତ୍ରିଶୂଳ। ଭଗବାନ ଶଙ୍କର ତ୍ରିଶୂଳରୁ ତ୍ରିଶୂଳଟିଏ ପ୍ରଦାନ କଲେ, ଉତ୍ପନ୍ନ କରିକିରି ତ୍ରିଶୂଳରୁ ତ୍ରିଶୂଳଟିଏ ଉତ୍ପନ୍ନ କରି ପ୍ରଦାନ କରିଥିଲେ। ଭଗବାନ ବିଷ୍ଣୁ ଚକ୍ର ଦେଇଥିଲେ। ବିଭିନ୍ନ ଦେବତାମାନେ ଭଗବତୀଙ୍କୁ ବିଭିନ୍ନ ପ୍ରକାରର ଆୟୁଧ ଦେଇଥିଲେ ଯୁଦ୍ଧ କରିବା ପାଇଁ। ତେଣୁ ତାଙ୍କ ସହିତ କିଏ ଯୁଦ୍ଧ କରିବ? ନିଶୁମ୍ଭ ଗଦା ବୁଲେଇଲା, ସେ ଗଦା କ'ଣ ହେଲା ନା ଦେବୀଙ୍କର ତ୍ରିଶୂଳରେ ବାଜିକିରି ଚୁନା ହେଇଗଲା, ଭସ୍ମ ହେଇଗଲା। ତାପରେ ଦୈତ୍ୟରାଜ ନିଶୁମ୍ଭ ପାର୍ସା ହସ୍ତରେ ନେଇକିରି ଆସୁଥିବାର ଦେଖି ଦେବୀ କ'ଣ କଲେ? ବାଣ ସମୂହରେ ଆଘାତ ଦେଇକିରି ତାକୁ ଧରାଶାୟୀ କଲେ। ଆଉ ସେ ଭୟଙ୍କର ପରାକ୍ରମୀ ଭାଇ ନିଶୁମ୍ଭ ଧରାଶାୟୀ ହେଇଗଲା। ଧରାଶାୟୀ ହେଇଯିବା ପରେ ଶୁମ୍ଭ ଅତି କ୍ରୋଧାନ୍ୱିତ ହେଲା ଏବଂ ଅମ୍ବିକାଙ୍କୁ ବଧ କରିବା ପାଇଁ ସେ ଅଗ୍ରସର ହେଲା। ରଥ ଉପରେ ବସିକିରି ଉତ୍ତମ ଆୟୁଧମାନଙ୍କ ଦ୍ୱାରା ସୁଶୋଭିତ ନିଜ ବଡ଼ ବଡ଼ ଆଠଟି ଅନୁପମ ଭୁଜରେ ସମଗ୍ର ଆକାଶକୁ ଢାଙ୍କି ଦେଉଥିବ। କାହିଁକି ଦୈତ୍ୟ ଗୁଡ଼ାକ ସବୁ କ'ଣ କି ମାୟାବୀ, ମହାପରାକ୍ରମୀ ଆଉ ଅନେକ ମାନେ ଅତ୍ୟନ୍ତ ଶକ୍ତିଶାଳୀ। ସେଇଠି ମରିଯାଉଥିବ, ଆଉ ଗୋଟେ ଉତ୍ପନ୍ନ ହେଉଥିବ। ରକ୍ତ ବୀଜ ଦେଖୁନାହାନ୍ତି, ତାର ରକ୍ତ ଯୋଉଠି ପଡ଼ିବ। ଏଠି ନବଗ୍ରହଙ୍କୁ ଦେଖନ୍ତୁ, ମାଉସୀ ମାଙ୍କର ମନ୍ଦିରରେ ପ୍ରତ୍ୟେକ ମନ୍ଦିରରେ ଦ୍ୱାର ନବଗ୍ରହ, ନବଗ୍ରହ ରହିବେ। ଶୁକ୍ର, ଶନି, ରାହୁ, କେତୁ, ଇଏ ନବଗ୍ରହଙ୍କର ଦର୍ଶନ ଆଜି ହେଇଗଲା। ଏପଟେ ଇଏ ହେଲେ ଦଶ ମହାବିଦ୍ୟା, ଏପଟେ 5 ଅଛନ୍ତି, ଆରପଟେ ମଧ୍ୟ 5 ଥିବେ। ଏ ଦଶ ମହାବିଦ୍ୟାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଦେଖନ୍ତୁ ଏଇଠି ଭୈରବୀ, ବଗଳା ଭୈରବୀ, ଭୁବନେଶ୍ୱରୀ, ଷୋଡ଼ଶୀ, ଏହିପରି ଭାବରେ ଏ ଦଶ ମହାବିଦ୍ୟା ଦେବୀଙ୍କର। ପ୍ରତ୍ୟେକ ଦେବୀ ମନ୍ଦିରରେ ଦଶ ମହାବିଦ୍ୟା ରହିବେ। ଏବଂ ଏଇଠି ଆପଣମାନେ ଦର୍ଶନ କରୁଛନ୍ତି ଉଗ୍ରତାରା, ଷୋଡ଼ଶୀ, ଉଗ୍ରତାରା, କାଳୀ, ଏ ଦଶ ମହାବିଦ୍ୟା ଦେବୀଙ୍କର ଦଶ ମହାବିଦ୍ୟା। ଏଇ ସବୁ ରୂପ ଧାରଣ କରିଥିଲେ ନିଜ ଅଂଶରୁ ଜଗଜ୍ଜନନୀ।
ଦଶ ମହାବିଦ୍ୟାଙ୍କ ସମ୍ପର୍କରେ ଅନେକ କଥା ରହିଛି। ଆପଣମାନେ ବିଗତ ଦିନମାନଙ୍କରେ ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ଅନେକ ତତ୍ତ୍ୱ ଏବଂ ତଥ୍ୟ ଭିତ୍ତିକ ଭଗବତୀଙ୍କର କଥାକୁ ଆପଣମାନେ ଶ୍ରବଣ କରିଛନ୍ତି। ତ ସେଇଠି ଶୁମ୍ଭ କ'ଣ କଲା ନା, ନିଜର ବଡ଼ ବଡ଼ 8ଟି ଅନୁପମ ଭୁଜରେ ସମଗ୍ର ଆକାଶକୁ ଢାଙ୍କି ଦେଉଥିବାରୁ ସେ ଅଭୂତ ଶୋଭା ପାଉଥିଲା। ଆଉ ତାହାକୁ ଆସିବାର ଦେଖି ଦେବୀ କ'ଣ କଲେ ନା, ଶଙ୍ଖ ବଜେଇଲେ। ଭଗବତୀ ଶଙ୍ଖ ବଜେଇଲେ ଏବଂ ଧନୁର ଟଙ୍କାର ଦ୍ୱାରା ଅତ୍ୟନ୍ତ ଦୁଃସହ ଶବ୍ଦ କଲେ। ମାନେ ଶଙ୍ଖ ବଜାଉଛନ୍ତି ଆଉ ଧନୁର ଟଙ୍କାରରେ ଏମିତି ଗୋଟେ ଅଦ୍ଭୁତ ଶବ୍ଦ କଲେ ମା, ମାନେ ତା ସହିତ ନିଜ ଘଣ୍ଟା ଶବ୍ଦରେ ଯାହା ସମସ୍ତ ଦୈତ୍ୟ ସୈନିକଙ୍କର ତେଜ ନଷ୍ଟକାରକ ଥିଲା, ସମସ୍ତ ଦିଗକୁ ବ୍ୟାପ୍ତ କରିଦେଲେ ମା। ସେ ଶବ୍ଦ, ମାନେ ସେ ଶବ୍ଦ ଶୁଣିକିରି ଶୁମ୍ଭ ନିଶୁମ୍ଭଙ୍କର ସୈନ୍ୟମାନେ ଭୟଭୀତ ହେଇଗଲେ, ତାଙ୍କର ତେଜ ନଷ୍ଟ ହେଇଗଲା। ତାପରେ ଦେବୀଙ୍କର ବାହନ କିଏ? ସିଂହ। ଆପଣମାନେ ମାଙ୍କର କଥା ଶୁଣନ୍ତୁ, ମଙ୍ଗଳମୟୀ ଭଗବତୀଙ୍କର ଚରିତ୍ରକୁ ଆପଣମାନେ ଶ୍ରବଣ କରୁଛନ୍ତି। ଯେହେତୁ ଶକ୍ତିଙ୍କର ଉପାସନାର ଇଏ ସମୟ, ଭଗବତୀଙ୍କର କଥା, ମାଙ୍କର କଥା, ଜଗତ ଜନନୀଙ୍କ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଗୁଣି ତୁମ୍ଭରି, ଗୁଣି ତୁମ୍ଭରି ନାମ ପୁରିଲା ମନସ୍କାମ, ଜ୍ଞାନ ନେତ୍ରରେ ଦେଲି ଚାହିଁ। ଭଗବତୀ ଆପଣଙ୍କର ନାମ କି ଯିଏ ଗୁଣେ, ଯିଏ ଶ୍ରବଣ କରେ, ଯିଏ କହେ, ତାର ମନସ୍କାମନାକୁ ଆପଣ ପୂର୍ଣ୍ଣ କରିଥାନ୍ତି। ମାଙ୍କର ମାର କଥା ଯିଏ ଶୁଣିଲା, ମା ପରା ମା, ମା ପରି କିଏ ହବ? ମାର ଜାଗା କିଏ ନବ? ମା ପରି କିଏ ହେଇପାରିବ ସଂସାରରେ? ସମସ୍ତେ ଗୋଟେ ପଟେ ସଂସାରରେ, ମା ଆଉ ଗୋଟେ ପଟେ। ସମସ୍ତେ ଗୋଟେ ପଟେ ରହିବେ, ମା ଆଉ ଗୋଟେ ପଟେ ରହିବ। ମାର ଜାଗା କିଏ ନବ? ମାର ଜାଗା କେହି ନେଇପାରିବେ ନାହିଁ। ଭଗବତୀଙ୍କର ଜାଗା କେହି ନେଇପାରିବେନି। ଏଇଠି ମାଉସୀ ମାଙ୍କର ଦର୍ଶନ କରନ୍ତୁ। ପୂଜା ସମୟ ଯେହେତୁ ନାନା ପ୍ରକାରର ଅଳଙ୍କାରରେ ମା ବେଶ ହେଇଛନ୍ତି। ଏଇଠି ଦେଖନ୍ତୁ, ରଜତର କିରୀଟ, ମୁକୁଟ ଏବଂ ରଜତ ସୁବର୍ଣ୍ଣ ଦୁବ ଲାଗିଛି। କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷସ୍ପରୁଷସ୍ପରି ଏବାନୁ ଦୁର୍ବ୍ୟପ୍ରତନୁ ସହସ୍ରେଣା ସତେନ ଚ। ଭଗବତୀଙ୍କର, ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ମାଉସୀ ମା ଅର୍ଦ୍ଧାସିନୀ, ଦେବୀ ଅର୍ଦ୍ଧାସିନୀ ମାଙ୍କର ତ ମା ପରି କେହି ହେବେନି। ମାଙ୍କ ପରି ଆଉ କିଏ ସେ ହବ? ମାଙ୍କର ଜାଗା ଆଉ କେହି ନେଇପାରିବେନି। ମନୋହର କ୍ଷଣ ପ୍ରଭା ରୁଚିରା ଶଙ୍ଖସ୍ୟ ଶଙ୍ଖସ୍ୟ ଅନ୍ଦନାଙ୍ଗ ତ୍ରିଶୂଳ କରା କଳାନିଧି କଳାକୃତ ଶେଖରା ସିଂହବାହିନୀ ଧୃତ ନୀଳାମ୍ବରା ମହିଷାଦୀଶ୍ୱର ବିପକ୍ଷ ପ୍ରବର ବିଦଳନ ବିଚକ୍ଷଣ ଗୋମା ସୁଲକ୍ଷଣା କୃତ ବିଶ୍ୱରକ୍ଷଣା ବିଲ୍ୟ ବନିକା ମଣ୍ଡପ ମଣ୍ଡନା ଚଣ୍ଡ ଚଣ୍ଡ ମୁଣ୍ଡ ମୁଣ୍ଡ ଖଣ୍ଡନା ମକରନ୍ଦ ମନ୍ଦ ରସ ପ୍ରମତ୍ତା ରକତ ପାନେ ଆସକତ ଚିତ୍ତା ମହାଭୟଙ୍କର ପ୍ରବଳ ହୁଙ୍କାର ଧ୍ୱନି ଧ୍ୱଂସ ମହାମ୍ବରା ଗୋ ମା କୁସୁମ୍ବା ଲାଲ ବସନ ଭାସ୍ୱରା। ମା ମାଙ୍କର ଜାଗା ଆଉ କିଏ ସେ ନେବେ? ଭଗବତୀଙ୍କର ଜାଗା ଆଉ କିଏ ନେବେ? ମାର ଗଳାରେ ଝୁଲୁଛି ଆହା ମନ୍ଦାର ମାଳ, ମନ୍ଦାର ମାଳ ସେ ନୁହଇ ଦୁଃଖୀ ଦୁଃଖ ଜଞ୍ଜାଳ। ସେ ଚିନ୍ମୟୀ ସଚ୍ଚିଦାନନ୍ଦ ବିଗ୍ରହା ଅନନ୍ୟା ଅନୁପମା ଅନିନ୍ଦ୍ୟା ଅରୂପା ଅବ୍ୟକ୍ତା ଅନନ୍ତା ଅନେକ ନାମ୍ନି ଅଚିନ୍ତ୍ୟ ଅଲଙ୍ଘ ବୀର୍ଯ୍ୟା ଅସୀମା। ଭଗବତୀ ମାଙ୍କର ଜାଗା କିଏ ନେବେ? ସେ ବୈଷ୍ଣବୀ ଶକ୍ତି, ସେ ମାହେଶ୍ୱରୀ, ସେ ବ୍ରାହ୍ମୀ, ସେ କୌମାରୀ, ସେ ଐନ୍ଦ୍ରୀ, ସେ ଲକ୍ଷ୍ମୀ, ସେ ସରସ୍ୱତୀ, ସେ ଶିବ।